ଆମେ ସମସ୍ତେ ବାହାରିଲୁ। ଆଜି ଗୁଣ୍ଡୁଣୀ ମାଙ୍କ ପାଖରେ ପୂଜା ଅଛି ଆମର ସବୁ। ଏଠି ମା, ଏଠି ସାନ ଭାଉଜ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଚାଲି ଚାଲି ଆମେ ଯାଉଛୁ। ଭାଉଜ ଭୋଗ ନେଇକି ଚାଲୁଛନ୍ତି, ପଛରେ ମା ଅଛି। ଚାଲନ୍ତୁ ସାଙ୍ଗମାନେ, ସେଠି କ'ଣ ସବୁ ହେଉଛି ଯାଇକି ଆମେ ସେଠି ଦେଖିବା, କେମିତି କ'ଣ ଗୁଣ୍ଡୁଣୀ ମାଙ୍କ ପୂଜା ହେଉଛି। ଏଠି ସୋନକ ବାବା ଆପେ ଆପେ ଚାଲୁଛନ୍ତି, ରାସ୍ତା ସାରା ବହୁତ ଦୁଷ୍ଟ ହେଉଛନ୍ତି। ଚାଲ ଆସ, ପକ ନାହିଁ।
ଝୁଣ୍ଟି ପଡ଼ିବ, ଦେଖିକି ଝୁଣ୍ଟି ପଡ଼ିବ। ମା ପାଖକୁ ଚାଲ। ଦେଖିବା, ସଜା ହେଇଛି କିନ୍ତୁ ତାଙ୍କର ଫୁଲ ସବୁ ସଜେଇ ଦେଇଥିଲା, ସବୁ ଝାଉଁଳି।
ସମସ୍ତେ ଆଗରେ ଆଗରେ ଚାଲିଛନ୍ତି। ଚାଲନ୍ତୁ ଦେଖିବା ମାଙ୍କ ପୂଜା କେମିତି କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ମୋ ମାଉସୀଙ୍କ ଘରେ ପହଞ୍ଚିଗଲୁ। ମାଙ୍କ ଭଉଣୀ ଘର ଏଇଟା। ମାଉସୀଙ୍କ ନାଁ ଗୌରୀ। ଆମେ ଆସିକି ତାଙ୍କ ଘରେ ପହଞ୍ଚିଗଲୁ। ଏଇଠି ଆମର ଅଛନ୍ତି ଗୁଣ୍ଡୁଣୀ ମା, ଗୁଣ୍ଡୁଣୀ ଠାକୁରାଣୀଙ୍କର, ଗୁଣ୍ଡୁଣୀ ଠାକୁରାଣୀ ଏଇଠି ଅଛନ୍ତି। ମୋ ମାଉସୀ ବସିଛନ୍ତି।
ଆର ବର୍ଷକୁ ବଡ଼ ଘୋଡ଼ା ଦେମି, ବଡ଼ ଦିଟା ବାହାର।
ଏଇଠି ସବୁ ଭୋଗ ସାମଗ୍ରୀ ରଖାଯାଇଛି। ନନା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିବେ, ଆସିଲେ ପୂଜା ଷ୍ଟାର୍ଟ ହେବ। ଏଠି ଦେଖନ୍ତୁ, ଘୋଡ଼ା ଦିଟା କେତେ ସୁନ୍ଦର ଦେଖାଯାଉଛି। ମାଙ୍କୁ ଅର୍ପଣ କରାଯିବ।
ମାଙ୍କ ଫଟୋ ଉଠେଇ ଦେଖିଛୁ ନା?
ତମ ଦୀପ କାହିଁ ଲଗେଇ ଦେଇଛି? ତାଙ୍କର ଲଗେଇ ଦିଅ।
ନା, ସେଟା ନୁହେଁ, ଆମର ତାଙ୍କର, ଆମର ଏଇ ବଡ଼ ଦୀପ ନାହିଁ।
ଲାଇଟଟା ଭିତରେ
ଆଉ ହାର ଅଛି ନା, ବଳିଛି ନା ଠାକୁର?
ଥିବ।
ସେଇଥିରେ ଅଛି, ସେଇଥିରେ ଅଛି।
ପୂଜା ସରିବ, ଚାଲ ଖେଳିବା।
ଯା ଖେଳିବ।
କଣ ହେଲା? ନା, ନେବେନି, ସେ ନେବେନି।
ଓମ୍ ଆୟୁର୍ଦେହି ଯଶୋ ଦେହି ଶ୍ରୀଂ ଦେହି।
ଉପରେ ରଖା ହେଇଛି, ଏଠି ଆଉ
ରାମକୃଷ୍ଣ ରକ୍ଷେ ରଥର।
ଛୁନୁ ବୋବଟ ଠୁଣୁ ଠୁଣୁ ବୋବ। ଏଇ ତ।
ସେ କହିବା ଦରକାର ନାହିଁ, ସେ କହିଲେ ହଁ। ଝୁଣାଟା ଲାଗୁଛି।
ବସେଇ ଛୁରୀ ଆଣ, କାଟି ପକାଇଲେ ସବୁ।
କହିଲ ଠାକୁର ପନିକି ନେଇ।
ଠାକୁର ପନିକି ଆଣିଲ।
ପନିକି ଆଣ, ଛୁରୀ ଆଣ, ନଡ଼ିଆ ରଖି।
ନହେଲେ ମୋର ଗୋଟା ପାଣି ବୁଲେଇ ଦେବି ନା।
ଆଗେ ସେଇଆ କରନ୍ତୁ ନା, ଆଗେ ସମର୍ପଣ କରିଦିଅନ୍ତୁ, ତାପରେ ସେମାନେ ଇଏ କରିବେ।
ସେ କରିକି ତାଙ୍କର
ଶୀଘ୍ର ତୋର ଭୋଗ ଖାଇକି ଯା।
ଆଉ ଆଉ ସେ କଦଳୀ ଚୋପା ଉଠେଇ ଆଣି ବାଟରୁ ଖସି ପଡି।
ନା କଣ? ସାଙ୍ଗେ ସାଙ୍ଗେ ଡାକିନେ।
ସେ ପାଖକୁ ପକା। ତମେ ବାଟକୁ ପକାଉନି, ସେ କଲା।
ନା, ସେ ପଳେଇଗଲା।
ପଇସାକୁ ୟା ଭିତରେ।
ସୋନକ ପାଇଁ ତା ଜେଜେମା ମାନସିକ ରଖିଥିଲେ ମା ଗୁଣ୍ଡୁଣୀଙ୍କ ପାଖରେ। ଆଜି ତାର ପୂଜା ସମ୍ପୂର୍ଣ୍ଣ ହୋଇଛି। ପୂଜା କେମିତି ଲାଗିଲା, ପ୍ଲିଜ୍ ଆମମାନଙ୍କୁ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।